ଏକାଠି ହେଲେ ସୋନାଲି ଶ୍ରୀକ୍ଷେତ୍ର। ନାଣ୍ଡୁ ବାବୁଙ୍କ ହାତ ଛାଡ଼ିଲେ, ପୁଅ ଆଉ ସ୍ୱାମୀର ହାତ ଧରିଲେ। ଆଉ ଯାତ୍ରା କରିବେନି ସୋନାଲି ପଣ୍ଡା, ସ୍ୱାମୀଙ୍କ ମୁଣ୍ଡ ଛୁଇଁ କଲେ ଶପଥ। ଏବେ ନାଣ୍ଡୁ ବାବୁଙ୍କ ପ୍ରେମ ଭୂତ ସୋନାଲି ପଣ୍ଡାଙ୍କ ମୁଣ୍ଡରୁ ଓହ୍ଲାଇଗଲା। ଏବେ ପୁଣି ଥରେ ସୋନାଲି ପଣ୍ଡା ହେବେ କାଗଜି ପଲେଇ। ଆଉ ଭଲ ଲାଗୁନି ସେଇ ନାଣ୍ଡୁ ବାବୁ ସୋନାଲିଙ୍କୁ, କାରଣ ନାଣ୍ଡୁ ବାବୁ ଏବେ ସୋନାଲିଙ୍କୁ ଛାଡ଼ି ଅନ୍ୟ ଝିଅଙ୍କ ଉପରେ ପକାଉଛନ୍ତି ନଜର। ଏମିତିକି ସୋନାଲିଙ୍କୁ ଭୁଲି ପୂଜାଙ୍କ ଉପରେ ରଖିଛନ୍ତି ନଜର। ଆଉ ଏହାକୁ ନେଇ ସୋନାଲି ସିଧା ସିଧା କହୁଛନ୍ତି ଯେ ମୁଁ ଆଉ ନାଣ୍ଡୁ ବାବୁ ପାଖରେ ରହିବିନି। ଆଉ ନାଣ୍ଡୁ ବାବୁ ବି ସୋନାଲିକୁ ସିଧା କହିଦେଲେଣି ଯେ ତୁ ଆଉ ମୋତେ ଭଲ ଲାଗୁନୁ, ମୁଁ ବି ଯାତ୍ରା ବନ୍ଦ କରିଦେବି, ତତେ ବି ଛାଡ଼ିଦେବି। ଆଉ ଏକଥା ଶୁଣିବା ପରେ ସୋନାଲି ସିଧା ତୁଳସୀ ଗଣନାଟ୍ୟ ଛାଡ଼ି ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ ପାଖରେ ପହଞ୍ଚିଛନ୍ତି ଆଉ କହୁଛନ୍ତି କି ମୋର ସବୁ ଭୁଲ, ମୋତେ କ୍ଷମା କରିଦିଅ, ମୁଁ ଆଉ ଏମିତି ଭୁଲ କରିବିନି, ମୁଁ ମୋ ଭୁଲ ବୁଝିପାରିଛି, ମୋତେ ଆଉ ତମଠୁ ଦୂରାଅନି, ଯାହା ଭୁଲ ହେଇଛି ମୋତେ କ୍ଷମା କରିଦିଅ, ଚାଲ ଆମେ ଆଉ ଥରେ ସଂସାର ଗଢ଼ିବା। ଆଉ ଦର୍ଶକ ବନ୍ଧୁ, କିଛି ଏମିତି କହିଛନ୍ତି ସୋନାଲି ଶ୍ରୀକ୍ଷେତ୍ରଙ୍କ ପାଖକୁ ଯାଇ। ସେପଟେ ପୁଅ ମଧ୍ୟ ମାଆକୁ ପାଖରେ ପାଇ ଖୁବ୍ ଖୁସି ହୋଇଯାଇଛି ଆଉ କହିଛି କି ଆଉ ତମେ କେବେ ଅଲଗା ହେବନି କି ମା ମୋତେ ଛାଡ଼ିକି ଯିବନି, ଏବେ ଆମେ ସମସ୍ତେ ଏକାଠି ରହିବା। ସେପଟେ ସୋନାଲି ଫେରିଯିବା କଥା ଶୁଣି ଆଉ ମୁଣ୍ଡ କାମ କରୁନି ନାଣ୍ଡୁ ବାବୁଙ୍କର। ସେ ଖାଲି ବାଉଳି ଚାଉଳି ହେଉଛନ୍ତି ସୋନାଲିଙ୍କୁ ନେଇ। ହେଲେ ସୋନାଲି ଏବେ ଶପଥ ନେଇସାରିଲେଣି, ଆଉ ଟଙ୍କା ରୋଜଗାର କରିବେନି କି ଆଉ ମୁହଁରେ ସେ ମେକଅପ୍ ବୋଳି ଯାତ୍ରା ମଞ୍ଚରେ ଲୋକଙ୍କୁ ଆଉ ଖୁସି ବି କରିବେନି। ହଁ ଦର୍ଶକ ବନ୍ଧୁ, ଏବେ ପୁଣି ଏକାଠି ହେଲେଣି ସୋନାଲି ଆଉ ଶ୍ରୀକ୍ଷେତ୍ର। ତେବେ ଦେଖାଯାଉ ସୋନାଲି ଆଉ ଶ୍ରୀକ୍ଷେତ୍ରଙ୍କର ଏଇ କଥା କେତେ ସତ ହେଉଛି। Bureau report, Biraja news.